ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛି ଆମ channel Mr and Mrs Munda ଲାଇଫଷ୍ଟାଇଲରେ। ମୁଇଁ କାଁ କରୁଛେ ଆଗକେ ଦେଖ। ଗୋଟେ ଜାଗାଟେ ନେଲି, ଗୋଟେ ଗିନା ବେସନ ନେଲି। ବେସନରେ ଦେଲି ଗୋଟେ ଚାମଚ ନୁନ, ଗୋଟେ ଚାମଚ ତ ନି, ଅଧା ହେବା, ଆଉ ଗୋଟେ ଚାମଚ ଚିନି। ବେଶୀ ଦେଲେ ଚିନି ମିଠା ହେଇଯିବା, ସେଥିଲାଗି କମ ଦେଲି। ଏଟା ଦେଖ, ପାଣି ଟିକେ ଦେଇକିରି ବେଟରକୁ ମୁଇଁ ଗୁଲି ଦଉଛେଁ, ଯେନ୍ତାକି ଗୁଠଲୁ ଗୁଠଲୁ ନି ରହେବା ସେନ୍ତା ଭଲସେ ବେଟରକେ ବନାଲି ଆଉ 5 ମିନିଟ୍ ଲାଗି ରେଷ୍ଟ କରବାର ଲାଗି ଛାଡ଼ିଦେଲି। ଗ୍ୟାସରେ ବସାଲି ଇଟଲି ଛାଞ୍ଚରେ, ପାଏନ୍ ଗରମ କରୁଛେ। ଏଇଟା ପାଏନ୍ ଗରମ ହେଇଗଲାନ। ସିଝାବାର୍ ଲାଗି ଗୋଟେ ଷ୍ଟାଣ୍ଡ ଦେଲି ଇଟଲି ଛାଞ୍ଚରେ। ଦେଖିପାରୁଥିବେ, ପାଏନ୍ରୁ ଭାପ ଆସିଲାନ, ପାଏନ୍ ଗରମ ଅଲରେଡି ହେଇଗଲାନ। ପାଏନ୍ ତ ଗରମ ହେଇଗଲାନ। ଏବେ ଦେଖ, ବେଟରରେ ଆଉ ଗୋଟେ ଜିନିଷ ମିଶାବାର ଅଛି, ସେଟା ହଉଛେ ଇନୋ। ଇନୋ ଟିକେ ଦେଲେ ଭଲ ଫୁଲବା। ଗୋଟେ ପ୍ୟାକେଟ ତ ନି ଦେଇ, ଅଧା ଅଛି। ଯେହେତୁ ମୁଇଁ ଗୋଟେ ଗିନା ବେସନ ନେଇଛେ, ସେଥିଲାଗି ଅଧା ଦଉଛେ। ଏଟାକେ ଭଲସେ ବେଟରକେ ଆଉ ଟିକେ ଗୋଲି ଦଉଛେ, ଯେନ୍ତାକି ଭଲସେ ଇନୋଟା ମିଶିଯିବା। ଇନୋଟା ଦେଇ ସାରିଲି ଆଉ ତାହାକେ ଟିକେ ଛାଡ଼ି ଦେଇଛେ। ଯେମିତି ସିଝାବି ସେଟାକେ ଟିକେ ତୈୟାର କର୍ମୁ। ଏବେ ତେଲ ଟିକେ ଦେଇଦେଲି ଦେଖ, ଆଉ ଭଲସେ ତେଲକେ ଲଗେଇ ଦଉଛେ ଏଥି, ଯେନ୍ତା ନି ଚପକେ ତଲେ। ତାପରେ ଏଇଟା ଦେଖ, ବେଟରକେ ଦେଇଦେଲି ସେଠି। ସେ ଯେମିତି ସିଝାବି, କେକ୍ ଟିନ୍ କହିପାରନ୍ତ ଆପଣ। ପାନ୍ ପୁରା ତପିଗଲାନ। ଇଟଲି ଛାଞ୍ଚେ ଟିକେ ଡରି ଡରିକିରି ଦଉଥିଲି, ତାପରେ ଲାଗିଗଲା ଦେଖ, ଆଉ ଫାଙ୍କା ଟିକେ ବି ନିନ। ବହୁତ ମୁସ୍କିଲ ହେଲା ବାହାର କରବାରଟା, ଆପଣମାନଙ୍କୁ ଦେଖେଇ ନି ପାରିଲି। ଏଟା ଢାପିକିରି ଟିକେ ରଖି ଦଉଛେ, ଟିକେ କାଣା ଅଧା ଘଣ୍ଟା। ତାପରେ ଅଧା ଘଣ୍ଟା ପରେ ଖୋଲିକିରି ଦେଖିଲି, ଦେଖ, ସିଝି ଯାଇଛି କି ନି ସିଝିଛି ଚେକ୍ କର୍ମା ଟିକେ। ସୁନ୍ଦର ତ ଦିଶୁଛି ବାହାର ଆଡୁ। ଛୁରୀରେ ଦେଖ, ଟିକେ ଚେକ୍ କରି ଦେଖିଲି, ସିଝିଲାନ। ନି ସିଝିଥିଲେ ଆଉ ଲାଗିଥିତା ଛୁରୀ ଥି। ସିଝି ଯାଇଛେ। ଗ୍ୟାସକେ ବନ୍ଦ କରିଦେମା ଆଉ ସେଟାକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେଲି। ତଡ଼କା ବନାବାର୍ ଲାଗି ଦୁଇଟା ଲେମ୍ବୁ ନେଇଥିଲି, ଦୁଇଟା ନୁ ଗୋଟେ ଦଉଛେଁ। ଦୁଇଟା ଦେଇଥିଲେ ବେଶୀ ଖଟା ହେଇଯାଇଥିତା, ସେଥିଲାଗି ଗୋଟେ ଲେମ୍ବୁ ଦଉଛେଁ। ତ ମିର୍ସିଙ୍ଗା ପତର ନେଲି, କଞ୍ଚା ମିର୍ଚା ନେଇଛେଁ ତିନିଟା, ଦି ଦି ଫାଲ କରି ଦଉଛେଁ ଦେଖ। ମିର୍ସିଙ୍ଗା ପତର, ମିର୍ଚା, ଲେମ୍ବୁ ରସ ସବୁ ହେଇଗଲା ରେଡି। ଏବେ ଢୋକଲାକେ ବାହାର କର୍ମା କେକ୍ ଟିନ୍ ନୁ। ଛୁରୀକେ ସବୁଆଡ଼େ ଟିକେ ବୁଲେଇ ଦେଲି। ଏଟା ଦେଖ, ପ୍ଲେଟ ଗୋଟେ ଢାପି ଦଉଛେଁ, ଟିକେ ଉପର ଆଡୁ ପିଟି ପୁଟା ଦେଲି, ବାହାରି ଗଲା। ଦେଖ, କେତେ ସୁନ୍ଦର ହେଇଛେ ବେସନର ଢୋକଲା। ଆପଣ ମାନେ ବନଉନ୍, ମସ୍ତ ଦିଶୁଛେ। କାଟିଦେମା। ଭଲ ହେଇଥିଲା। କାଜୁ ବର୍ଫି ଯେନ୍ତା କାଟସନ୍ ହେନ୍ତା କାଟିଦେଲି। ଏଟା ଦେଖଉଥିଲି ଆପଣମାନଙ୍କୁ ସିଝିছে କି ଠିକ୍ ବୋଲି। ସ୍ପଞ୍ଜି ବଢିଆ ହେଇଥିଲା, ଭଲ ବି ସିଝିছে। ଦେଖ, କେତେ ସୁନ୍ଦର ହେଇଛେ, ପୁରା ନରମ ସଫ୍ଟ। ତଡ଼କା ଲଗାବାର୍ ଲାଗି କଢ଼େଇରେ ତେଲ ଗରମ କଲି। ଏଟା ପତଲା କଢ଼େଇ ଯେ ବହୁତ ଜଲ୍ଦି ତପିଗଲା। ଦେଖ, ସୋରିଷ ଟିକେ ଭଲସେ ଦେବି, ବେଶୀ ଟିକେ ସୋରିଷ ଦେଲେ ଭଲ ଲାଗ୍ସି। ତାପରେ ମିର୍ଚା ଦେଲି, ତାପରେ ଦେଲି ମିର୍ସିଙ୍ଗା ପତର। ଏଟା ପତର ଏନ ଜଲ୍ଦି ପୋଡ଼ିଯିସି, ସେଥିଲାଗି ପଛେ ଦେଲି। ଦେଖ, ଭାଜି ଦଉଛେଁ ଟିକେ। ଭାଜି ସାରିଲା ପରେ ଦେଲି ଚିନି। ଚିନିକି ବି ଟିକେ ଭାଜିଦେଲି। ତାପରେ ଦେଇଦେବି ଏବେ ପାଣି।
ଯେତ୍କି ଢୋକଲାରେ ଦରକାର ସେତେ ପାଣି ଦେବି, ବେଶୀ ଦେଲେ କାଁ କରିବି, ରହିଯିବା ପାଣିରେ। ଧୀରେ ଧୀରେ ଦଉଛେ, ଏଇଟା ବେଶୀ ଭଲ ଦେଇ ହେଇଯିବା କହିକିରି। ଚିନି ପାଣିଟା ଦେଖ କେନ୍ତା ଉପରକେ ଉଠି ଯାଉଥିଲା, ଲେମ୍ବୁ ପାଣି ଦେଇଦେଲା ପରେ ବସିଗଲା। ଖଟା ଜିନିଷ ହେ ନା, ସେଥିଲାଗି ଏନ୍ତା ହେସି। ବେସନ ଥି ଦହି ନି ଦିଆ ହେଇଥିଲା, ସେଥିଲାଗି ଚିନି ପାଣିରେ ଲେମ୍ବୁ ଦିଆଗଲା। ଭଲ ଲାଗ୍ସି ଟିକେ ଦହି ଦେଲେ। ତଡ଼କା ମୋର ହେଇଗଲା ରେଡି। ଏବେ ଢୋକଲାରେ ଦେଇଦେମା। ତଡ଼କା ବି କହିପାରିବେ, ଛୁଙ୍କ ବି କହିପାରିବେ। ତ ଦେଖ, ଢୋକଲାରେ ଦେଇ ଦଉଛେ ଭଲସେ। ଟିକେ ଚିନି ପାଣିଟା ଢୁକବା ଭଲସେ ଭିତରକୁ ଦେଲେ ଟିକେ ମିଠା ମିଠା ଲାଗ୍ବା। ମସ୍ତ ହେଇଛେ ଢୋକଲା, ଦେଖିପାରୁଥିବେ। ପୁରା ହେଇଗଲା ରେଡି। ଆପଣମାନେ ରେସିପି ବନେଇ ଦେଖୁନ୍। ମୁଇଁ ତ ନେକ୍ସଟ ବନାବି ସୁଜିର ଢୋକଲା, ସେଥି ଦହି ଦେଇକିରି ବନାଲେ ଭଲ ଲାଗ୍ସି। ଏଇଟା ମୋର ନାସ୍ତା ସକାଳର ହେଇଗଲା, ଖାଉଛେ ବାଛି ବାଛିକିରି। ମିର୍ଚାଟା ଟିକେ ଜଲୁଥିଲା, ଭଲ ଲାଗୁଥିଲା। ବାକି ସକାଳୁ ସକାଳୁ ଭଲ ହେଇଥିଲା। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି କରିବେ। କେନ୍ତା ମସ୍ତ ଖାଇছে ଦେଖ। ମୋର ମା ଘରେ ଏଇଟା ହସୁଥିଲେ, ତୋର ଖାନା।